ଲଘୁ ଖଣିଜ ସମ୍ପଦ ପରିବହନର ନୂଆ ନିୟମକୁ ବିରୋଧ। ସାମାନ୍ୟ ଭୁଲ ପାଇଁ ଦେବାକୁ ପଡୁଛି ଲକ୍ଷାଧିକ ଟଙ୍କାର ଫାଇନ୍। ଯେଉଁଥିପାଇଁ ଟିପ୍ପର ମାଲିକ ସଂଘ ରାଜ୍ୟ ସରକାରଙ୍କ ଲଘୁ ଖଣିଜ ସମ୍ପଦ ପରିବହନର ଏହି ନୂଆ ନିୟମକୁ ବିରୋଧ କରିଛି। ଏହି ନୂଆ ନିୟମରେ ବାଲି ଓ ମାଟିକୁ ସାମିଲ କରିବା ସହିତ ସାମାନ୍ୟ ଭୁଲ ପାଇଁ ଗାଡ଼ି ମାଲିକମାନଙ୍କୁ ଲକ୍ଷାଧିକ ଟଙ୍କାର ଫାଇନ୍ ଦେବାକୁ ପଡୁଛି। ପୂର୍ବରୁ ବାଲି ଓ ମାଟି ତହସିଲଦାରଙ୍କ ଅଧୀନରେ ଥିବାବେଳେ ଏହା ଲଘୁ ଖଣିଜ ସମ୍ପଦ ବିଭାଗ ଅଧୀନରେ ସାମିଲ କରାଯାଇଛି। ଏହି ନିୟମ ଖଣି ଅଞ୍ଚଳଗୁଡ଼ିକରେ ଲାଗୁ କରିବା ବଦଳରେ ସମଗ୍ର ଓଡ଼ିଶାରେ ଏହାକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଫଳରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଟିପ୍ପର ମାଲିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି।
ସେଇଟା ଆମର ଆଇରନ୍, କୋଇଲା, ବକ୍ସାଇଟ୍, ମାଙ୍ଗାନିଜ୍ ଏସବୁ ଜିନିଷ ଆମର ମାଇନିଂ ଅଣ୍ଡରରେ ଚାଲିଲେ ସେଇଟା ଠିକ୍ ଥିଲା। ତେଣୁ ୟାକୁ ନେଇକରି ଯେଉଁ ମାଇନିଂରେ ପୁରେଇଲେ, ଏବେ ଗତ ବର୍ଷ ଆମେ 50,000 ଲେଖା ପ୍ରତି ଗାଡ଼ି ଫାଇନ୍ ଦେଉଥିଲେ। ଏ ବର୍ଷ ତାକୁ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଏଇ 24 ତାରିଖ ଠାରୁ ଯେ 4 ଲକ୍ଷ ଯେଉଁଟା ଆମର ହେବ ବର୍ଷକରୁ 5 ବର୍ଷ ଭିତରେ, ସେଇଟା ହେଉଛି 4 ଲକ୍ଷ ଫାଇନ୍ ଦେବ ଗାଡ଼ିର ଭାଲୁଏସନ୍ ନେଇକରି। ଆଉ ଗୋଟେ 3 ଲକ୍ଷ, 2.5 ଲକ୍ଷ, 2 ଲକ୍ଷ ଟ୍ରାକ୍ଟର ଏମିତି ନେଇକରି ବିଭିନ୍ନ ଗାଡ଼ିର ସବୁ ରଖିଛନ୍ତି। ମୋହନ ମାଝୀଙ୍କୁ ଦୟାକରି କହୁଛୁ ଯେ କି ଆମର ସମସ୍ତଙ୍କର ଯେ ଇଏ ଜିନିଷ ହଟେଇକିରି ତହସିଲଦାରଙ୍କ ଅଣ୍ଡରରୁ ଆଣନ୍ତୁ, ଆମେ ଏ ସମସ୍ୟାର ଦୂର କରନ୍ତୁ।
ଟିପ୍ପର ଚାଲୁଥିବା ଡ୍ରାଇଭରମାନେ ଅଧିକ ପାଠ ପଢ଼ି ନଥିବାରୁ ନିୟମ କାନୁନ ସମ୍ପର୍କରେ ଜାଣିପାରୁନାହାନ୍ତି। ଫଳରେ ଲକ୍ଷାଧିକ ଟଙ୍କାର ଫାଇନ୍ ଦେବାକୁ ପଡୁଛି, ଯାହାକୁ ବିରୋଧ କରି ଇଷ୍ଟର୍ଣ୍ଣ ଜୋନ୍ର ସମସ୍ତ ଟିପ୍ପର ସଂଘ ଆନ୍ଦୋଳନକୁ ଓହ୍ଲାଇଛି।
ପର୍ଯ୍ୟାୟକ୍ରମେ ଗାଡ଼ିର ଆୟୁଷ ଅନୁସାରେ, ଗାଡ଼ିର ଭାଲୁଏସନ୍ ଅନୁସାରେ ଫାଇନ୍ ରଖାଯାଇଛି। 9ଟା କାଟାଗୋରୀ କରି 4 ଲକ୍ଷ ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ତାକୁ ଗାଇଡ଼ଲାଇନ୍ ମାଧ୍ୟମରେ ଦର୍ଶାଯାଇଛି। ଆର ବିରୋଧରେ ଆମେ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ କୋଅର୍ଡ଼ିନେସନରେ ସାରା ଓଡ଼ିଶାରେ ଥିବା ଲଘୁ ଖଣିଜ ପରିବହନ କରୁଥିବା ସଂସ୍ଥାମାନେ ଏକଜୁଟ ହୋଇ ବସିଥିଲୁ। ପରିତାପର ବିଷୟ, 9 ତାରିଖ ପର୍ଯ୍ୟନ୍ତ ସମୟ ଦେଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆଲୋଚନାକୁ ଆସିଲେନି କି ଆମ ସହିତ କୌଣସି ଆର ସମାଧାନର ବାଟ ବାହାର କରିଲେ ନାହିଁ। ମିଳିତ ଏକତ୍ରିତ ହୋଇ ଆମେ ପରିବହନ ବନ୍ଦ ରଖିଛୁ ଓ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ରାଜ୍ୟ ସରକାର ତୁରନ୍ତ ଏହି ଆଇନ ପ୍ରତ୍ୟାହାର କରିବା ସହିତ ଟିପ୍ପର ସଂଘର 11 ଦଫା ଦାବି ପୂରଣ କରିବାକୁ ପାରାଦୀପର ରିଜୋନାଲ ଟିପ୍ପର ଓନର୍ସ ଆସୋସିଏସନ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।